ଗୁରୁ ଗୋବିନ୍ଦାୟ ନମଃ। ସବୁ ବାପା ମା, ସବୁ ଗୁରୁ ଗୁରୁଜନ, ସବୁ ଭକ୍ତମଣ୍ଡଳୀ, ସମସ୍ତଙ୍କ ପାଦ ତଳେ ମୋ ତରଫରୁ କୋଟି କୋଟି ମଥା ଲୋଟା ପ୍ରଣାମ। ଭଲରେ ଥାନ୍ତୁ ଆପଣମାନେ। ଆଜିର କଥା, କାହା କାହା ପାଦ ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ଯଦି ଆପଣ ଗରିବ ଥାଆନ୍ତି ତାହେଲେ ଧନୀ ହେବେ। ଏକଥା ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି। ଗୋଟେ ଶ୍ଲୋକ କହୁଛି। ଗୋରଜ ଧାନ୍ୟଂ ରଜ ଅପତ୍ୟଲିଙ୍ଗନଂ ରଜ ବିପ୍ର ପଦ ରଜ ସାକ୍ଷାତ ଶକ୍ରଂ ସ୍ୟାପି ଧନଂ ଦଦ୍ୟାତ୍। ଅର୍ଥ ଦେଖନ୍ତୁ, ଗୋରଜ, ଆପଣଙ୍କ ଘର ଭିତରେ ଆପଣ ଅଛନ୍ତି, ଯଦି ଗୋଟିଏ ଗୋମାତା ବା ଗାଈ ବୋଲି ଯାହାକୁ ଆପଣମାନେ କହୁଛନ୍ତି ଗୋମାତା, କିମ୍ବା ଗୋଟିଏ ବୃଷଭ, ଯିଏ ହଉନା କାହିଁକି, ଯଦି ଆପଣଙ୍କ ଘର ଭିତରକୁ ଗୋମାତାଟି ପଶିଗଲା, ତା ଖୁରାର ରଜ, ରଜ ମାନେ ଧୂଳି, ତା ଖୁରାର ଧୂଳି ଯଦି ଆପଣଙ୍କ ଘରେ ପଡ଼ିଲା, ଗୋମାତାର ଖୁରାର ଧୂଳି ଯଦି ଘରେ ପଡ଼ିଲା, ଆପଣ ଗରିବ ଥିଲେ ଧନୀ ହେବେ। ସେଇଦିନଠୁ ଧନ ବଢ଼ିବ। ମୁଁ କହୁନି, ଶାସ୍ତ୍ରରେ ଲେଖା ଅଛି କଥା। ମନୁ ଋଷି ମଧ୍ୟ କଥା ଲେଖିଛନ୍ତି। ଗୋମାତାର ଖୁରାର ଧୂଳି ବହୁ ଭାଗ୍ୟର ଫଳ। ଆଜ୍ଞା, କାହିଁକି ଏ କଥା କହୁଛି ମୁଁ? ଥରେ ଭାବନ୍ତୁ, ଗୋମାତା କାହିଁକି ମହାନ? ଆମେ ଗୋମାତାକୁ କାହିଁକି ମହାନ ବୋଲି କହନ୍ତି? ଦେଖନ୍ତୁ, ବାଛୁରୀଟି ଦିନମାନେ ଘରେ ବନ୍ଧା ହେଇଥିବ, ତା ମା ମାନେ ଗୋମାତାଟି ଚରିବାକୁ ଯାଇଥିବ। ଯେତେବେଳେ ସନ୍ଧ୍ୟାବେଳେ ତା ମା ସିଆଡ଼ୁ ଦୌଡ଼ି ଦୌଡ଼ି ଆସୁଥିବ, ମୋ ଛୁଆଟି ଭୋକରେ ଅଛି, ମୁଁ ଗଲେ ମୋ ଛୁଆଟି ଖାଇବ। ଥରେ ଭାବନ୍ତୁ ତ ଆଜ୍ଞା ଆପଣମାନେ, ଯେତେବେଳେ ଗୋମାତାଟି ଘରେ ଆସି ପହଞ୍ଚିବ, ଛୁଆକୁ ଆମେ ବାପା ମା ଘରର ମାଲିକ ଯେଉଁମାନେ ଗାଈ ପାଖରୁ ପୁଣି କ୍ଷୀର ଆଣିବେ ନା, ଘରର ବାପା ମା ଯେଉଁମାନେ ସେମାନେ କ'ଣ କରିବେ? ବାଛୁରୀର ପଘାଟିକୁ ଧରିକି ମା ପାଖକୁ ଛାଡ଼ିଦେବେ। ଠିକ୍ ବାଛୁରୀ ଯାଇକି ତା ମା ପାଖରୁ ଟିକିଏ କ୍ଷୀର ଖାଇଥିବ କି ନାହିଁ, ତାର ଯେତେବେଳେ କ୍ଷୀର ଦେବା ବେଳ ହେଇଯିବ, ଆମେ ଭିଡ଼ିକି ବାଛୁରୀଟିକୁ ଟାଣି ଆଣିବା, ଆଣି ତା ମାର ମୁହଁ ପାଖରେ ତାକୁ ବାନ୍ଧିଦେବା। ତା ମା ତା ଛୁଆକୁ ଚାଟୁଥବ, ଆଉ ତା ଛୁଆର ଖାଇବା ପଦାର୍ଥକୁ ଆମେ ଆଣିବା, ଦୋହନ କରି ଆମେ ଆଣିବା, କ୍ଷୀର ନେଇ ଆସିବା ଆମେ। ତା ମା ତା ଛୁଆକୁ ଚାଟୁଥବ, ତା ଛୁଆ ତାକୁ କହୁଥବ, ମା ଲୋ, ଦିନମାନେ ଉପାସରେ ଥିଲି ଲୋ ମା, ମୋ ପେଟ ପୁରିନି, ମୁଁ ଆହୁରି ଖାଇଥାନ୍ତି, ମୋତେ ପରା ଭିଡ଼ି ନେଲେ ମା, ମୋ ପେଟ ପୁରିନି ଲୋ ମା। ତା ମା ତାକୁ କ'ଣ ବୁଝେଇବ ଜାଣିଛ? ଦୁନିଆରେ ଯେତେ ମା ଅଛ, ଥରେ ଭାବିଲ, ତମ ଛୁଆର ଖାଦ୍ୟ ଯଦି କେହି ନଷ୍ଟ କରିଦିଏ, ତମ ଦେହ ସହିବ ମା? ଥରେ ଭାବିଲ। କିନ୍ତୁ ଗୋମାତା ତା ଛୁଆକୁ ଚାଟୁଥିବ, ତା ଛୁଆ କହୁଥିବ ମୋ ପେଟ ପୁରିନି, କିନ୍ତୁ ମା କହୁଥିବ, ଧନରେ ତୋ ପେଟ ନ ପୁରୁ, ତୁ ନ ଖା, ମୋ କ୍ଷୀର ଆମ ମାଲିକ ଯଦି ଖାଇବ, ତା ଛୁଆମାନେ ଖାଇବେ, ସେମାନେ ବଳିଷ୍ଠ ହେବେ, ଆମକୁ ପାଳିବେ, ପୋଷିବେ, ରଖିବେ, ତୁ ନ ଖା। ଥରେ ଭାବନ୍ତୁ ତ କେତେ ହୃଦୟ ତାର। ଭଗବାନ ଏଇଥିପାଇଁ ଗୋମାତାକୁ ଉଚ୍ଚ ଆସନ ଦେଇଛନ୍ତି, ଏଇଥିପାଇଁ ମା ମହାନ, ଯିଏ ନିଜର ସ୍ୱାର୍ଥ ନ ଦେଖି ଅନ୍ୟର ମଙ୍ଗଳ କାମନା ପାଇଁ ଭଗବାନଙ୍କ ନିକଟରେ ନିବେଦନ କରୁଥାଏ, ଭଗବାନ ତାକୁ ସବୁବେଳେ ଉଚ୍ଚ ଆସନ ଦେଇଥାନ୍ତି। ଯଥା ଗୋମାତା। ଶାସ୍ତ୍ର ପ୍ରମାଣ କଲା, ଯଦି ଗୋମାତାର ପାଦର ଧୂଳି ଆପଣଙ୍କ ଘରେ ପଡ଼ିଲା, ଗରିବ ଥିଲେ ଧନୀ ହେବେ। ତା ବୋଲି ଆପଣମାନେ ବାରଣ୍ଡାରେ ବସିଥିବେ, ଗୋଟେ ଗୋମାତା ରାସ୍ତାରେ ଯାଉଥିବ, ଆପଣ କହିବେ ତା ପାଦ ଧୂଳି ପଡ଼ିଲେ ତ ମୁଁ ଧନୀ ହେବି, ତାକୁ ବାଡେଇକି ଘରେ ପୁରେଇବେ, ତୁମ ଘରେ ପଶ, ମୋ ଘର ଧନ, ଏମିତି ହବନି ଆଜ୍ଞା। ଯଦି ଗୋମାତା ସ୍ୱଇଚ୍ଛାରେ ଆପଣଙ୍କ ଘରେ ପଶିଗଲା, ବହୁତ ମଙ୍ଗଳକର ହେଇଥାଏ। ଆଉ କ'ଣ? ଧାନ୍ୟଂ ରଜ, ଧାନ ଯେତେବେଳେ ଉଡ଼ାନ୍ତି, ଧାନ ଉଡ଼େଇବା ବେଳେ ଗୋଟେ ଧୂଳି ବାହାରେ। ଏ ଧୂଳିଟା ଯଦି ପବନରେ ଉଡ଼ି ଆପେ ଆପେ ଆସି ଆପଣଙ୍କ ଘରେ ପଶେ, ତାହେଲେ ଆପଣ ଗରିବ ଥିଲେ ଧନୀ ହେବେ। ଏବଂ ବିପ୍ର ପଦରଜ ସାକ୍ଷାତ, ଜଣେ ବେଦାଙ୍ଗୀ ବ୍ରାହ୍ମଣ, ଜଣେ ବିପ୍ରଙ୍କର ପାଦ ଧୂଳି ଯଦି ଆପଣଙ୍କ ଘରେ ପଡ଼େ, ଗରିବ ଥିଲେ ଧନୀ ହେବେ। ମନେ ରଖିଲେ ମଙ୍ଗଳ ହବ। ଗୁରୁ ଗୋବିନ୍ଦାୟ ନମଃ।